ପୂର୍ବରୁ ପାଣିପାଗ ବିଭାଗ ଯେଉଁ ତାଜା ରିପୋର୍ଟ ଦେଇଛି, ସେ ରିପୋର୍ଟରେ ଉଲ୍ଲେଖ କରାଯାଇଛି ବାତ୍ୟା ଦାନା ଆସନ୍ତା 24 ତାରିଖରୁ 25 ତାରିଖ ଭିତରେ, 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ। ପୁରୀରୁ ସାଗରଦ୍ୱୀପ ଭିତରେ କୌଣସି ବି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଦାନା। ଏଥିସହିତ ପବନର ବେଗ ସ୍ଥଳଭାଗ ଛୁଇଁବା ସମୟରେ 100ରୁ 110 କିଲୋମିଟର ବେଗରେ ବହିବ। ଗଷ୍ଟିଂ ସ୍ପିଡ୍ ବା ଝଟକା ସେ ସମୟରେ 120 କିଲୋମିଟର ବେଗ ରହିବ ଏବଂ ଯେଉଁଥିପାଇଁ ଅନେକ ସମୟରେ ଆମେ ଦେଖିଥାଉ କି ଗଛ ଉପୁଡ଼ି ପଡ଼େ, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼େ, ଅନେକ ଗୁଡ଼ିଏ ଭିତ୍ତିଭୂମି ଦୋହଲି ଯାଇଥିବା ନେଇ ଚିତ୍ର ଦେଖିବାକୁ ମିଳେ ବାତ୍ୟା ପରେ ପରେ। ସେ ପରବର୍ତ୍ତୀ ସମୟର କଥା, କିନ୍ତୁ ଏବେ ସମୟରେ ସତର୍କ ରହିବାର ଆବଶ୍ୟକତା ରହିଛି। ହେଲେ ପୁରୀରୁ ସାଗରଦ୍ୱୀପ ଭିତରେ କୋଉ ଜାଗା ରହିବ ଯେଉଁ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ? କାରଣ ଉତ୍ତର ଓଡ଼ିଶାକୁ ଆଲର୍ଟ ଜାରି କରାଯାଉଛି heavy to very heavy rainfall ନେଇ। ଉତ୍ତର ଓଡ଼ିଶାକୁ ଯେତେବେଳେ ଆଲର୍ଟ ଜାରି କରାଯାଉଛି, ଯେଉଁ ଜିଲ୍ଲାଗୁଡ଼ିକ ଭିତରେ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକ ରହୁଛନ୍ତି। ସେଇଠି ବର୍ଷା ଏସବୁ ଜିଲ୍ଲାଗୁଡ଼ିକରେ ଅଧିକ ହେବ। 24 ତାରିଖ ସକାଳୁ ଇମ୍ପାକ୍ଟ ଅଧିକ ଦେଖିବାକୁ ମିଳିବ ଏସବୁ ଜିଲ୍ଲାଗୁଡ଼ିକରେ ଏବଂ ଅତି ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଯେତେ ଅଧିକ ସମୁଦ୍ର ଭିତରେ ରହିବ, ସେତେ ଅଧିକ ବଳ ଗୋଟେଇବ ବାତ୍ୟା ଦାନା। ସ୍ପିଡ୍ କେତେ ରହୁଛି, କେତେ କିଲୋମିଟର ବେଗରେ ବାତ୍ୟା ସ୍ଥଳଭାଗ ଆଡ଼କୁ ଗତି କରୁଛି, ତା ଉପରେ ବି ଡିପେଣ୍ଡ କରେ କି ଟାଇମିଂ କ'ଣ ହେବ।